ପିଲାମାନେ, ଏଆଡ଼କୁ ଦେଖ। ଏଇଠି ମୁଁ ବହୁତ ଗୁଡ଼ିଏ ରଙ୍ଗର ନାଁ ଲେଖିଛି, ହେଲା କି? କିନ୍ତୁ ଯୋଉ ରଙ୍ଗର ନାଁ ଲେଖା ହେଇଛି, କିନ୍ତୁ ତାର ରଙ୍ଗ ହେଉଛି ଅଲଗା। ଏଇଠି ଦେଖ, ଏଇଠି ଲେଖା ହେଇଛି ସବୁଜ, କିନ୍ତୁ କୋଉ ରଙ୍ଗରେ ଲେଖା ହେଇଛି? ନାଲି, ନାଲି ରଙ୍ଗରେ ଲେଖା ହେଇଛି। ଏଠି ଲେଖା ହେଇଛି କଳା, କିନ୍ତୁ ସବୁଜ ରଙ୍ଗରେ ଲେଖା ହେଇଛି। ଏଠି ଲେଖା ହେଇଛି ହଳଦିଆ, କିନ୍ତୁ ଏଟା ହେଉଛି ଘନ ନୀଳ ରଙ୍ଗ, ହେଲା? ଏଟା ହେଉଛି ସେମିତି ନାଲି ଲେଖା ହେଇଛି, କିନ୍ତୁ ଏହାର ରଙ୍ଗ ହେଉଛି କଳା। ଏମିତି ସବୁ ଗୁଡ଼ା ଅଛି। ଯାହା ଲେଖା ହେଇଛି ସେ ଲେଖାଟାକୁ ପଢ଼ିବ ନାହିଁ, ସେଟା କୋଉ ରଙ୍ଗରେ ଲେଖା ହେଇଛି ସେ ରଙ୍ଗର ନାଁଟା କହିବ, ହେଲା? ଯେମିତି ଏଟା ନାଲି, ଏଟା ହେଲା ସବୁଜ, ଘନ ନୀଳ, କଳା, ଏଟା ବାଇଗଣୀ, ହଳଦିଆ, ନୀଳ, ନାଲି, ହଳଦିଆ, ବାଇଗଣୀ, ସବୁଜ, କଳା, ନୀଳ, ପିଙ୍କ, କଳା, ନାଲି, ହେଲା କି? ଏଇଭଳିଆ କହିବ। ତେବେ ତୁମ ପାଇଁ ଟିକେ ଚ୍ୟାଲେଞ୍ଜ ଦିଆଯିବ। ତୁମକୁ 20 ସେକେଣ୍ଡ ଟାଇମ୍ ଦିଆଯିବ। ସେ 20 ସେକେଣ୍ଡ ଟାଇମ୍ ଭିତରେ ଯିଏ ସବୁ ରଙ୍ଗର ନାଁ କହିପାରିବ, ସିଏ ୱିନର ହବ, ହେଲା? ଆସ, ଜଣେ ଜଣେ କରି ଆସ, ଆସ। ତୁମେ ଖାଲି ରଙ୍ଗର ନାଁ ଗୁଡ଼ା କହିବ, କୋଉ ରଙ୍ଗରେ ଲେଖା ହେଇଛି। ହଁ।
ନାଲି, ସବୁଜ,
ଘନ ନୀଳ।
ଘନ ନୀଳ, ନାଲି।
ଏଇଟା ଭୁଲ କଲ।
କଳା।
ଏଟା କଳା ନା ଆଉ।
କମଳା।
ଏଇଠି କମଳା। ଏଟା କୋଉ ରଙ୍ଗରେ ଲେଖା ହେଇଛି ଦେଖ।
ବାଇଗଣୀ, ହଳଦୀ, ନୀଳ, ନାଲି, ହଳଦୀ, ନାଲି, ନୀଳ, ଘନ ନୀଳ।
ଏଇଟା କୋଉଠି? ଏଇଟା କି ରଙ୍ଗ? ବାଇଗଣୀ ରଙ୍ଗ।
ବାଇଗଣୀ। ସବୁଜ, କମଳା, ନୀଳ, ପିଙ୍କ, କଳା, ନାଲି।
କେତେ ଟାଇମରେ ସାରିଲା ସିଏ? 30 ସେକେଣ୍ଡ। ଆଚ୍ଛା, ଠିକ ଅଛି। ତାହେଲେ ଆଉ ଜଣେ ଆସ, ଦେଖିବା, ଆସ। ଯିଏ 20 ସେକେଣ୍ଡରେ କହିପାରିବ, ସିଏ ୱିନର ହବ, ସିଏ ଜିତିବ। ଆସ, ଆଉ ଜଣେ ଆସ।
ନାଲି, ଶାଗୁଆ।
ସବୁଜ, ହଁ।
ସବୁଜ, ଘନ ନୀଳ, କଳା, ବାଇଗଣିଆ, ହଳଦୀ।
ନୀଳ।
ନୀଳ, ନାଲି, ହଳଦୀ, ବାଇଗଣିଆ, ସବୁଜ, କାଳିଆ।
ନୀଳ।
ନୀଳ।
ପିଙ୍କ।
ପିଙ୍କ, କାଳିଆ, ନାଲି।
କେତେ ସମୟ? 50 ସେକେଣ୍ଡ। ଆଚ୍ଛା, ଠିକ ଅଛି। ଆଉ ଜଣେ ଆସ।
ନାଲିଆ, ଶାଗୁଆ।
ସବୁଜ କହିବ ନା?
ଘନ ନୀଳ, କଳା।
କଣ? ବାଇଗଣୀ।
ବାଇଗଣୀ, ହଳଦୀ।
ନୀଳ।
ନୀଳ, ନାଲିଆ, ହଳଦିଆ।
ଏଟା ବାଇଗଣୀ।
ବାଇଗଣୀ, ଶାଗୁଆ, କଳା।
ନୀଳ।
ନୀଳ।
ପିଙ୍କ।
ପିଙ୍କ, କଳା, ନାଲି।
ନାଲି। କେତେ? 56 ସେକେଣ୍ଡ। ଆଚ୍ଛା, ଠିକ ଅଛି। ଆଉ ଜଣେ ଆସ, ଆସ।
ନାଲି।
ସବୁଜ।
ସବୁଜ। ସବୁଜ।
ଘନ ନୀଳ।
ଘନ ନୀଳ, ଘନ ନୀଳ, କଳା, କଳା।
ବାଇଗଣୀ।
ବାଇଗଣୀ, ହଳଦିଆ।
ନୀଳ।
ନୀଳ, ସବୁଜ।
କୋଉଠି ସବୁଜ? ଏଟା କି ରଙ୍ଗ?
ନାଲି।
ନାଲି।
କଳା।
ଏଟା କୋଉ ରଙ୍ଗରେ ଲେଖା ହେଇଛି?
ହଳଦିଆ।
ହଳଦିଆ, ବାସ୍।
ବାଇଗଣିଆ।
ବାଇଗଣିଆ। ସବୁଜ।
ସବୁଜ, କଳା।
ନୀଳ।
ନୀଳ,
ପିଙ୍କ, ହଁ।
ନାଲି।
ଏଟା କଳା, କଳା ରଙ୍ଗ। ଏଟା ନାଲି।
କେତେ ସେକେଣ୍ଡ ଅଛି? 70, 70। ଆଉ ଜଣେ ଆସ, ଆସ, ଆସ ଜଲ୍ଦି।
ନାଲି, ସବୁଜ,
ଘନ ନୀଳ,
ଘନ ନୀଳ, କାଳିଆ, କଳା, ବାଇଗଣିଆ, ହଳଦିଆ,
ନୀଳ ରଙ୍ଗ।
ନୀଳ, ନାଲି, ହଳଦିଆ, ବାଇଗଣିଆ, ସବୁଜ, କଳା,
ନୀଳ।
ନୀଳ, ପିଙ୍କ, କାଳିଆ, ନାଲି।
କେତେ ସେକେଣ୍ଡ? 44 ସେକେଣ୍ଡରେ ସରିଲା। ଆଉ ଜଣେ ଆସ।
ନାଲି, ଶାଗୁଆ, ଘନ ନୀଳ,
ଜୋର କହିବ। ହଁ। ଘନ ନୀଳ, ଜୋର କୁହ।
ଘନ ନୀଳ, କାଳିଆ, ବାଇଗଣିଆ, ହଳଦିଆ,
ହଁ। ନୀଳ,
ନୀଳ, ନାଲି, ହଳଦିଆ, ବାଇଗଣିଆ, ଶାଗୁଆ, କାଳିଆ,
ନୀଳ,
ନୀଳ,
ପିଙ୍କ,
ପିଙ୍କ, କଳା, ନାଲିଆ।
କେତେ ସେକେଣ୍ଡ? 50 ସେକେଣ୍ଡରେ ସାରିଦେଲା। ଆସ ଆଉ ଜଣେ।
ନାଲି, ସବୁଜ, ଘନ ନୀଳ, କଳା, ବାଇଗଣୀ, ହଳଦିଆ, ନୀଳ, ସବୁଜ, ହଳଦିଆ,
ନାଲି ନାଲି।
ନାଲି,
ନାଲି, ହଳଦିଆ, ବାଇଗଣୀ, ସବୁଜ, କଳା, ନୀଳ, ପିଙ୍କ, କଳା, ନାଲି।
କେତେ ସେକେଣ୍ଡ? 26 ସେକେଣ୍ଡରେ ସାରିଦେଲା। ଆଉ 6 ସେକେଣ୍ଡ ଅଧିକ ହେଲା। ଆଉ 6 ସେକେଣ୍ଡ କମିଥିଲେ ଇଏ ୱିନର ହେଇଥାନ୍ତା। ଆଉ ଜଣେ ଆସ।
ନାଲି, ସବୁଜ, ଘନ ନୀଳ, କଳା, ବାଇଗଣୀ, ହଳଦିଆ, ନୀଳ, ସବୁଜ, ହଳଦିଆ, ନାଲି, ହଳଦିଆ, ବାଇଗଣୀ, ସବୁଜ, କଳା, ନୀଳ, ପିଙ୍କ, ନାଲି,
ନାଲି, କଳା,
କଳା, ଘନ ନାଲି।
ନାଲି। 34 ସେକେଣ୍ଡ।
ତାହେଲେ
ସମସ୍ତେ ସରିଲ ନା ଆଉ କିଏ ବାକି ରହିଲ?
ବୀଣାର କେତେ ଥିଲା? 26 ନା?
ହଁ,
ୟାକୁ ଟିକେ ତାଳି ମାର।
ଇଆଡ଼େ ଶୁଣ, ତୁମକୁ ଟାଇମ୍ ଦିଆହେଇଥିଲା କେତେ ନା 20 ସେକେଣ୍ଡରେ ଯିଏ ସବୁ ରଙ୍ଗ ଗୁଡ଼ାକର ନାଁ କହିଦେବ ସିଏ ୱିନର ହବ, ହେଲା କି? କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖାଗଲା ଯେ କେହି 20 ସେକେଣ୍ଡ ଭିତରେ ସବୁ ରଙ୍ଗ ଗୁଡ଼ାକର ନାଁ କହିପାରିଲ ନାହିଁ, କିନ୍ତୁ ବୀଣା 26 ସେକେଣ୍ଡରେ କହିଦେଲା, ହେଲା କି? ଯାହା ବି ହଉ, 20 ସେକେଣ୍ଡରେ ନହେଲେ ବି ସେ 26 ସେକେଣ୍ଡରେ କହିଦେଲା, କମ୍ ସେ କମ୍ ତୁମମାନଙ୍କ ଭିତରେ ଇଏ ଫାଷ୍ଟ ହେଇଗଲା, ହେଲା? ତାହେଲେ ତା ପାଇଁ ଟିକେ ତାଳି ମାରିଦିଅ।